ଆଉ କିଛି ଦିନ ପରେ ନୂଆ ବର୍ଷ ଆସିଯିବ। ଏହି ଅବସରରେ ଆମେ ସମସ୍ତେ ଫ୍ୟାମିଲି ମେମ୍ବର ମିଶିକି ବାହାରିଲୁ ଟିକେ ବାଲେଶ୍ୱର ଟ୍ରିପ୍ରେ। ପାଣିକୋଇଲିଠି ପହଞ୍ଚି ଟିକେ ଆଗ ବ୍ରେକଫାଷ୍ଟ କରିନେଲୁ। ତାପରେ ଗାଡ଼ି ଭିତରେ ଦୁମଦାମ ହେଇ ବସି ପଡ଼ି ବାଟ ସାରା ମଜାମସ୍ତି କରି କରି ଯାଇ ପହଞ୍ଚିଲୁ ପଞ୍ଚଲିଙ୍ଗେଶ୍ୱର ଠାରେ। ଗାଡ଼ି ରଖିସାରି ପାଖାପାଖି 2 କିଲୋମିଟର ଭଳି ଖାଲି ରାସ୍ତାରେ ତ ପ୍ରଥମେ ଚାଲିଲୁ। ତାପରେ ଆସିଗଲା ପାହାଚ ଚଢ଼ା ଏପିସୋଡ। ମୁଁ ତ ଏକ୍ଜାକ୍ଟଲି ଗଣି ପାରିଲିନି, କିନ୍ତୁ କୁହାଯାଏ ଯେ ଏଠାରେ 200ରୁ 300 ଖଣ୍ଡେ ପାହାଚ ଅଛି। ଯାହା ହଉ, ଆମେ ବହୁତ କଷ୍ଟରେ ପାହାଡ଼ ଚଢ଼ି ଚଢ଼ି ମଝିରେ ଟିକେ ରେଷ୍ଟ ନେଇ ନେଇ ଯାଇ ପହଞ୍ଚିଲୁ ପାହାଡ଼ ଉପରେ, ଯେଉଁଠାରେ ପ୍ରଭୁ ପଞ୍ଚଲିଙ୍ଗେଶ୍ୱର ଅବସ୍ଥିତ। ଭକ୍ତମଣ୍ଡଳୀଙ୍କ ଏତେ ଭିଡ଼ ଭିତରେ ଆମେ ମଧ୍ୟ ଲାଇନ ଲଗେଇ ଠିଆ ହେଇଗଲୁ। ନନ୍ଦୀ ମହାଶୟଙ୍କୁ ପ୍ରଣାମ କରି ଆଗେଇ ଚାଲିଲୁ ଠାକୁରଙ୍କ ପାଖକୁ। ଆମେ ଯେଉଁ ସମୟରେ ଯାଇଥିଲୁ, ସେତେବେଳେ ଠାକୁରଙ୍କୁ ଛୁଇଁବା କି ଅତି ପାଖକୁ ଯିବା ମନା କରାଯାଇଥିଲା, କିନ୍ତୁ ଦୂରରେ ଥାଇ ଠାକୁରଙ୍କ ବହୁତ ସୁନ୍ଦର ଦର୍ଶନ ପାଇଲୁ। ଫାଇନାଲି ପ୍ରଭୁଙ୍କର ଦିବ୍ୟ ଦର୍ଶନ ପରେ ଆମେ ଯେଉଁ ବାଟେ ବାଟେ ଯାଇଥିଲୁ, ସେଇ ବାଟେ ବାଟେ ଫେରି ଆସି ବାଟରେ ଟିକେ ଚାହା ପିଇ, ଆଇସ୍କ୍ରିମ୍ ଖାଇ ଯାଇ ପହଞ୍ଚିଲୁ ଲଞ୍ଚ କରିବା ପାଇଁ। ଖାଦ୍ୟ ଦେଖି ଆଉ ସମ୍ଭାଳି ହେଲାନି, ତେଣୁ ଫଟାଫଟ ଖାଇ ଦେଇ ସାରିଲା ପରେ ସେଠି ଥିବା ବହୁତ ସୁନ୍ଦରିଆ କୁକୁର ପିଲା ସହିତ ମୁଁ ଟିକେ ଯାଇ ଖେଳିଲି। ଆଉ ତାପରେ ଆମେମାନେ ଯାଇ ପହଞ୍ଚିଲୁ ଆମ ହୋଟେଲରେ। ଏତେ ଗୁଡ଼ିଏ ପାହାଚ ଚଢ଼ିଥିବାରୁ ଗୋଡ଼ ଗୁଡ଼ାକ ପୁରା କେଁ କେଁ ଡାକୁଥିଲା। ତେଣୁ ଆମେ ଘଣ୍ଟେ 2 ଘଣ୍ଟା ଟିକେ ରେଷ୍ଟ କରି ତାପରେ ବାହାରି ପଡ଼ିଲୁ ଆମର ନେକ୍ସଟ ଡେଷ୍ଟିନେସନ ଚାନ୍ଦିପୁର ବିଚ୍। ହେଲେ ସେଠାରେ ପହଞ୍ଚି ଦେଖିଲୁ କି ଆରେ, ଇଏ କ'ଣ? କୂଳରେ ତ ପାଣି ହିଁ ନାହିଁ, ପୁରା ପୋଖରୀ ଭଳିଆ ଶୁଖି ଯାଇଛି। ହଁ ଆଜ୍ଞା, ଚାନ୍ଦିପୁର ବିଚ୍ରେ କୂଳରେ ସବୁବେଳେ ପାଣି ନଥାଏ। କୂଳଠାରୁ ପ୍ରାୟ 5-6 କିଲୋମିଟର ଦୂରରେ ପାଣି ଥାଏ ଆଉ ପ୍ରତି 12 ଘଣ୍ଟାକୁ ଥରେ କୂଳକୁ ପାଣି ଆସେ। ତ ବିଚ୍ରୁ ଫେରିକି ଆମେ ହୋଟେଲରେ ସାଣ୍ଟା ଭାଇଙ୍କ ସହିତ ଟିକେ ଫଟୋ ଉଠେଇ, ଚାହା ପାଣି ଆଉ ଡିନର କରି ସିଧା ଖଟ ଧରିଲୁ। ଇଏ ଥିଲା ଏପିସୋଡ 1 ଆମ ବାଲେଶ୍ୱର ଟ୍ରିପ୍ର। ଏପିସୋଡ 2 ବି ବହୁତ ଜଲ୍ଦି ଆଣିବି।